ରୂପମ ତାରିଣୀକୁ ଡିଭୋର୍ସ ଦବ। ସେ ତାରିଣୀ ଏବେ ମୋ ପୁଅ ଜୀବନରୁ ଆଉ ମୋ ପରିବାରଠୁ ଦୂରେଇ ଯିବାଟା ହିଁ ଭଲ। ତା ଭଳିଆ ଗୋଟେ ଅଲକ୍ଷଣୀର ପାଦ ଏ ଘରେ ଆଉ ପଡ଼ିବା ଉଚିତ ନୁହେଁ। ହେମନ୍ତ, ଯେତେ ଶୀଘ୍ର ସମ୍ଭବ ତମେ ଓକିଲ ସହିତ କଥାବାର୍ତ୍ତା କରି ଡିଭୋର୍ସର ବ୍ୟବସ୍ଥା କର। ତାରିଣୀଠୁ ଆମକୁ ଯେତେ ଶୀଘ୍ର ମୁକ୍ତି ମିଳିବ ସେତେ ଭଲ।
ତାରିଣୀ, ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ଦିନେ ମୋ ପାଇଁ ତମକୁ ଏମିତି ଦିନ ଦେଖିବାକୁ ପଡ଼ିବ, ତମକୁ ଏମିତି ଘରୁ ବାହାର କରିଦିଆଯିବ, ଘର ଲୋକମାନେ ତମ ସହିତ ଏମିତି ବ୍ୟବହାର କରିବେ। ସବୁ ପାଇଁ ମୁଁ ହିଁ ଦାୟୀ। ମୋରି ପାଇଁ ଆଜି ତମର ଏମିତି ଅବସ୍ଥା।
ତାରିଣୀ, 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 କୁଆଡ଼େ ଯାଉଛ? ତାରିଣୀ ରୁହ, ତାରିଣୀ ରୁହ, ତାରିଣୀ କୁଆଡ଼େ ଯାଉଛ? ତାରିଣୀ ମୋ କଥା ଶୁଣ। ତାରିଣୀ, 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 ତାରିଣୀ ରୁହ। ତାରିଣୀ, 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 ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ପାଗଳ ହେଇଯାଇଛ? ତମ ଆଖି ଆଗରେ ଗୋଟେ ଟ୍ରକ୍ ଆସୁଛି, ତମକୁ ଦେଖାଯାଉନି? ଆଉ ଟିକେ ଲେଟ୍ ହେଇଥିଲେ କ'ଣ ଯେ ଅବସ୍ଥା ହେଇଥିଲା ଜାଣିପାରୁଛ?
ମୁଁ ବଞ୍ଚି ରହିକି କ'ଣ କରିବି କ୍ରିଶ? ଏମିତି ବଞ୍ଚି ରହିବା ଅପେକ୍ଷା ମରିଯିବା 100 ଗୁଣ ଭଲ। ମୋ ରୂପମ, ମୋ ପରିବାର କେହି ମୋ ସାଙ୍ଗରେ ନାହାନ୍ତି। ଏମିତିକି ତମେ ବି ମୋ ପାଇଁ ସେମାନଙ୍କଠୁ ଦୂରେଇ ଗଲ। ସେମାନେ ତମକୁ କେତେ ଭଲ ପାଉଥିଲେ, ହେଲେ ଆଜି ସେମାନେ ତମକୁ ଘୃଣା କରୁଛନ୍ତି। ସବୁ କେବଳ ମୋ ପାଇଁ। ଏବେ ତମେ କୁହ, ଏମିତି ଜୀବନ ଜିଇକି ଲାଭ କ'ଣ? କ'ଣ ମୂଲ୍ୟ ଅଛି ଏଥିରେ କୁହ?
ତାରିଣୀ, ଏ ଦୁନିଆରେ ଆମକୁ ଯିଏ ଯାହା କହୁ, ଆମେ ତ ଜାଣିଛେ ନା ଯେ ଆମେ ଭୁଲ ନୁହଁ।
ଆଉ ନିଜେ ନିଜକୁ ନିର୍ଦ୍ଦୋଷ ଜାଣିକି ନିଜକୁ ଦଣ୍ଡ ଦେବାର ମାନେ କ'ଣ? ତମେ ଏମିତି ଆତ୍ମହତ୍ୟା କରିଦେଲେ ସେମାନେ କ'ଣ ତମକୁ ବିଶ୍ୱାସ କରିବେ? ତମ ଉପରେ ଲାଗିଥିବା ଦାଗ କ'ଣ ଲିଭିଯିବ? ନାଇଁ ତାରିଣୀ, ବରଂ ତମେ ସେମାନଙ୍କ ନଜରରେ ସବୁଦିନ ପାଇଁ ଦୋଷୀ ହେଇକି ରହିଯିବ।
ହେଲେ ତମେ କୁହ କ୍ରିଶ, ଏବେ ମୁଁ କ'ଣ କରିବି? ଏତେ ସବୁ କଥା ଶୁଣିଲା ପରେ, ଏତେ ସବୁ ଘଟଣା ଘଟିଗଲା ପରେ ମୁଁ କେମିତି ବଞ୍ଚିପାରିବି?
ତାରିଣୀ, ଏବେ ଆମକୁ ଆମ ସ୍ୱାଭିମାନ ପାଇଁ ଲଢ଼ିବାକୁ ପଡ଼ିବ। ସେମାନେ ଯେ ଭୁଲ ଏକଥାକୁ ପ୍ରମାଣ କରିବାକୁ ପଡ଼ିବ, ଆଉ ଆମେ ଯେ ନିର୍ଦ୍ଦୋଷ ଏକଥା ତାଙ୍କୁ ଜଣେଇ ଦେବାକୁ ପଡ଼ିବ। ଆରେ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ତାରିଣୀ, ନିଜ ଉପରେ, ନିଜ ଭଲ ପାଇବା ଉପରେ ଭରସା ରଖ, ତମେ ନିଶ୍ଚୟ ଜିତିବ। ଆଉ ତମର ସବୁ ପରିସ୍ଥିତିରେ ମୁଁ ତମ ସାଙ୍ଗରେ ଅଛି ଆଉ ରହିବି ମଧ୍ୟ, ଗୋଟେ ବନ୍ଧୁ ଭଳି, ଗୋଟେ ଭାଇ ପରି। ସୋ ପ୍ଲିଜ୍ ହାରିଯାଅନି, ପ୍ଲିଜ୍। ଚାଲ ମୋ ସାଙ୍ଗରେ ମୋ ଘରକୁ ଚାଲ, ଆସ ଆସ।
ଯାও, ଶେଷରେ ସେ ତାରିଣୀଠୁ ମୁକ୍ତି ମିଳିଗଲା। ଫାଇନାଲି ଫାଇନାଲି ଆମେ ଏତେ ଲାଗି ଲାଗି ସଫଳ ହେଇଗଲେ। ଏବେ ଖାଲି ସେ ଦି ଜଣଙ୍କ ଡିଭୋର୍ସ ହେବା ଦରକାର। ତାପରେ ଘର ପାଇଁ ତାରିଣୀ ସାଜିଯିବ ଗୋଟେ ଇତିହାସ, ଇତିହାସ।
ବାସ୍, ଖାଲି ଡିଭୋର୍ସ ହବା ଯାଏଁ ଯେମିତି ରୂପମର ମନ ନ ବଦଳିଯାଏ। ଯଦି ମଜନୁ ମନରେ ଲେଲା ପାଇଁ ପ୍ରେମ ଉଛୁଳି ପଡ଼ିବ ନା, ତାହେଲେ ଗଲା, ସବୁ କାମ ବିଗିଡ଼ିଯିବ। ରାକେଶ ଆଉ ମାୟା ବାପାଙ୍କର ଏବେ ବି ତାରିଣୀ ପାଇଁ ଦରଦ ଅଛି, ଆଉ ସେ ବୁଢ଼ୀ ଉପରେ ମୋର କାଣି ଚାଇ ବି ଭରସା ନାହିଁ। ଆଖିରୁ ଗଙ୍ଗା ଯମୁନା ଧାର ଦେଖିଲେ ତା ମନ କେବେ ବି ତରଳି ଯାଇପାରେ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଦେଖ ତନୁଜା, ତୁ ଯାହା ବି କର, ତୋ ସ୍ୱାମୀକୁ କଣ୍ଟ୍ରୋଲରେ ରଖ, ନହେଲେ ସେ ରାମଭକ୍ତ ହନୁମାନ କୋଉ ଦିନ ଯାଇ ଲଙ୍କାରୁ ସୀତାକୁ ଏ ଅଯୋଧ୍ୟାକୁ ଉଠେଇ ନେଇ ଆସିବ।
ହେଲେ ମୁଁ କ'ଣ କରିବି ଖୁଡ଼ି? ସେ ତ ମୋ କଥା ହିଁ ଶୁଣୁନାହାନ୍ତି।
ତୁ ତା ସ୍ତ୍ରୀଟି, ସ୍ୱାମୀକୁ କେମିତି କାନିରେ ଗଣ୍ଠି ପକେଇ ରଖିବୁ ସେଇଟା ତୋ ଦାୟିତ୍ୱ। ତା ମନରେ ତାରିଣୀ ପାଇଁ ଏତେ ବିଷ ଭରିଦେ ଯେ ଯେମିତି ତା ନାଁ ଶୁଣିଲେ ତାକୁ ବିଷ ବିଷ ଲାଗିବ।
ସିଏ ଆଉ କେବେ ବି ଏ ଘରକୁ ଫେରିବନି, କାହିଁକି ନା ଜିଇଥିଲେ ସିନା ସିଏ ଫେରିବ। ଏ ଘରକୁ ଫେରିବା ଆଗରୁ ମୁଁ ତାକୁ ଏ ଦୁନିଆରୁ ବହୁତ ଦୂରକୁ ପଠେଇ ଦେଇଥିବି, ଯୋଉଠୁ କେହି କେବେ ବି ଫେରେନି। କ'ଣ କାମ ହେଇଗଲା?
ନାଇଁ ବସ୍, ପ୍ଲାନ୍ ଫେଲ୍ ହେଇଗଲା। ସେ ପୁରା ଟ୍ରକ୍ ସାମ୍ନାରେ ଥିଲା, ଠିକ୍ ସେତିକି ବେଳକୁ ସେ ଡାକ୍ତର ଆସି ତାକୁ ବଞ୍ଚେଇଦେଲା।
କ'ଣ ହେଲା ରବିନ? ତମେ ଏମିତି ଗ୍ଲାସ୍ କାହିଁ ଭାଙ୍ଗିଦେଲ? ତମେ ଏତେ ରାଗିଛ କ'ଣ ପାଇଁ? କ'ଣ ହେଇଛି ଆମକୁ ତ କୁହ।
ନାଇଁ, କିଛି ନାହିଁ। ଚଣୁ ଗୋଟେ ଜରୁରୀ କାମ କରିବା ପାଇଁ ଦେଇଥିଲି, ହେଲେ ସେ କାମଟା ହେଇପାରିଲାନି। ଏକ୍ସକ୍ୟୁଜ୍ ମି।
ତାରିଣୀକୁ ହରେଇବାଠୁ ଜରୁରୀ କାମ ୟା ପାଇଁ ଆଉ କ'ଣ ହେଇପାରେ?
ବସ, ତମେ ରେଷ୍ଟ ନିଅ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ନାଇଁ କ୍ରିଶ, ମୋତେ ଭୋକ ନାହିଁ, ଖାଇବିନି।
ଆରେ ବାବା, ଏମିତି ଉପାସ ରହିଲେ ତମ ଦେହ ଖରାପ ହେବ।
କହିଲି ପରା ଭୋକ ନାହିଁ, ପ୍ଲିଜ୍ ମୋତେ ବାଧ୍ୟ କରନି।
ତାରିଣୀ, ଏମିତି ଉପାସରେ ରହିଲେ ଲାଭ କ'ଣ? କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ତମେ ଏମିତି ଉପାସରେ ରହିଲେ ରୂପମ କ'ଣ ବୁଝିଯିବ? ନା ତାରିଣୀ, ବରଂ ତମେ ଉପାସରେ ରହିଲେ ତମ ଦେହ ଆହୁରି ଖରାପ ହେବ। ଆଉ ଦେହ ଖରାପ ହେଲେ ମୁଁ ରୂପମକୁ କି ଉତ୍ତର ଦେବି? କ'ଣ କହିବି ତାକୁ ଯେ ମୁଁ ତା ସ୍ତ୍ରୀର ଠିକ୍ସେ ଯତ୍ନ ନେଇପାରିଲିନି, ତାକୁ ଠିକ୍ସେ ଖାଇବାକୁ ଦେଲିନି?
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ ଜାଣିଛି ତାରିଣୀ, ରୂପମ ଏକଥା ମୋତେ ନିଶ୍ଚୟ ପଚାରିବ। ଆଉ ମୋର ବିଶ୍ୱାସ ତମେ ଦୁଇ ଜଣ ଖୁବ୍ ଶୀଘ୍ର ଏକାଠି ହେଇଯିବ। ଆଗରୁ ଯେମିତି ଖୁସିରେ ଥିଲ ସେମିତି ଖୁସିରେ ରହିବ।
ଏ କଥା ତମେ ଏତେ ଦୃଢ଼ତାର ସହିତ କେମିତି କହିପାରୁଛ?
ତାରିଣୀ, ଦୃଢ଼ତାର ସହିତ ଏଥିପାଇଁ କହୁଛି ଯେ ରୂପମ ଦିନେ ନା ଦିନେ ତମକୁ ବୁଝିପାରିବ ଆଉ ଅନୁତାପ କରିବ, ତମକୁ ଫେରେଇ ନେବା ପାଇଁ ତମ ପାଖକୁ ଆସିବ। ଆଉ ତମେ ଦେଖିବ ତାରିଣୀ, ତମେ ଦୁଇ ଜଣ ପୁଣି ଆଗ ଭଳି ଏକାଠି ହେଇଯିବ। ତମ ଭିତରେ ଥିବା ସବୁ ଭୁଲ ବୁଝାମଣା ଦୂରେଇ ଯିବ, ତମେ ପୁଣି ଖୁସିରେ ରହିବ। ତାହେଲେ ଏବେ ମୁଁ ଖାଇବା ନେଇ ଆସିବି।
ରୂପମ ତାରିଣୀକୁ ଡିଭୋର୍ସ ଦବ। ସେ ତାରିଣୀ ଏବେ ମୋ ପୁଅ ଜୀବନରୁ ଆଉ ମୋ ପରିବାରଠୁ ଦୂରେଇ ଯିବାଟା ହିଁ ଭଲ। ତା ଭଳିଆ ଗୋଟେ ଅଲକ୍ଷଣୀର ପାଦ ଏ ଘରେ ଆଉ ପଡ଼ିବା ଉଚିତ ନୁହେଁ।
ମୋର କାହା ସାଙ୍ଗରେ ବି କଥା ହବାର ନାହିଁ, କାହା ସାଙ୍ଗରେ ବି କଥା ହବାର ନାହିଁ।
କ୍ରିସ୍, ହ୍ୟାଲୋ କ୍ରିସ୍, କୋଉଠି ଅଛୁ ତୁ? ତାରିଣୀ କୋଉଠି ଅଛି? ତମେ ଦି ଜଣ ଠିକ ଅଛ ତ?
ହଁ ସାନମା, ଆମେ ଠିକ୍ ଅଛୁ। ତାରିଣୀ ମୋ ଘରେ ଅଛନ୍ତି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆକ୍ଚୁଆଲି ମୁଁ ଟିକେ ରୂପମ ସାଙ୍ଗରେ କଥା ହେବା ପାଇଁ ଚାହୁଁଥିଲି। ତା ସହିତ ଭଲରେ କଥା ହେଇକି ତାକୁ ସବୁ କଥା ବୁଝେଇ ଦେବାକୁ ଚାହୁଁଥିଲି। ତାର ଆଉ ଆମ ଭିତରେ ଥିବା ସବୁ ଭୁଲ ବୁଝାମଣାକୁ ଦୂରେଇ ଦେବାକୁ ଚାହୁଁଥିଲି। କିନ୍ତୁ ତାକୁ ଫୋନ୍ କରୁଛି, ସେ ମୋ ଫୋନ୍ ରିସିଭ୍ ହିଁ କରୁନି। ତାକୁ ବହୁତ ଥର ଫୋନ୍ କଲିଣି। ସାନମା, ପ୍ଲିଜ୍ ଟିକେ ରୂପମ ସାଙ୍ଗରେ ମୋର କଥା କରେଇଦେବେ?
ଦେଖ ବାବା କ୍ରିସ୍, ରୂପମ ସହିତ ଏବେ କଥା ହେବା ଜମା ବି ଠିକ ହବନି। ଏବେ ଘରର ପରିସ୍ଥିତି ଏମିତି ହେଇଯାଇଛି ଯେ କାହାକୁ ବୁଝେଇବା କି କିଛି କହିବା ସମ୍ଭବପର ନୁହଁ। ଏମିତିକି ତାରିଣୀ ଆଉ ରୂପମର ଡିଭୋର୍ସ ପର୍ଯ୍ୟନ୍ତ କଥା ଗଲାଣି। ଅପା ତ ଅଡ଼ିକି ବସିଛନ୍ତି, ତାରିଣୀ ରୂପମର ଯେମିତି ବି ହଉ ଡିଭୋର୍ସ କରେଇବେ।
ଇଏ କ'ଣ କହୁଛନ୍ତି ସାନମା? ରୂପମର ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ ନା କ'ଣ? ପାଗଳ ହେଇଯାଇଛି? ଆରେ, ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ସେ ଥରଟେ କିଛି ଚିନ୍ତା ବି କଲାନି। ନାଇଁ, ମୁଁ ଏବେ ହିଁ ତା ସହିତ କଥା ହେଉଛି।
ନାଇଁ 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 କ୍ରିସ୍, ତୁ ଏମିତି କିଛି ବି କରନି ଯୋଉଥିରେ ତାରିଣୀ ଅସୁବିଧାରେ ପଡ଼ିଯିବ। ଏସବୁ ପରିସ୍ଥିତିକୁ ବୁଝି ବିଚାରି କାମ କରିବାକୁ ପଡ଼ିବ। ପ୍ରଥମେ ଘର ଲୋକଙ୍କୁ ଶାନ୍ତ ହେବାକୁ ଦେ। ଏବେ ସମସ୍ତେ ରାଗିକି ଅଛନ୍ତି, ଏବେ କିଛି ବି କହନି। ଘର ଲୋକ ତମମାନଙ୍କୁ ଯେତେ ବିରୋଧ କଲେ ବି ମୁଁ ତମମାନଙ୍କ ସାଙ୍ଗରେ ଅଛି, କାହିଁକି ନା ତମେ ଦି ଜଣ ଏମିତି କିଛି ବି ଭୁଲ କରିଥିବ, ସେ କଥା ମାନିବା ପାଇଁ ମୋ ମନ କେବେ ବି ପ୍ରସ୍ତୁତ ନୁହଁ। ମୋ କଥା ମାନ, ଏବେ ନିଜକୁ ସମ୍ଭାଳ ଆଉ ତାରିଣୀକୁ ବି ସମ୍ଭାଳ। ଏ ସମୟରେ ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ କହିଲୁ? ଧୈର୍ଯ୍ୟ ଧର, ଆଉ ହଁ, ସମୟକୁ ଅପେକ୍ଷା କର, ଦେଖିବୁ ସବୁ ଠିକ ହେଇଯିବ।
ହଉ, ଠିକ୍ ଅଛି ସାନମା, ଖାଲି ଆପଣ କହୁଛନ୍ତି ବୋଲି ମୁଁ ଚୁପ୍ ରହୁଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମୁଁ ଥିଲା ପର୍ଯ୍ୟନ୍ତ ରୂପମ ଆଉ ତାରିଣୀର ଡିଭୋର୍ସ କରେଇ ଦେବିନି। ପରିସ୍ଥିତି ଆଗକୁ ଖରାପ ହେବା ଆଗରୁ ମୋତେ ହିଁ କିଛି କରିବାକୁ ପଡ଼ିବ। କୌଣସି ଉପାୟରେ ବି ହଉ ରୂପମକୁ ବୁଝେଇବାକୁ ପଡ଼ିବ। ତାରିଣୀ, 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 ତମେ ଉଠିଲନି ତ? ତାରିଣୀ, Tarini, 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 Tarini. ଏତେ ସକାଳୁ ତାରିଣୀ କୁଆଡ଼େ ଯାଇଥାଇପାରନ୍ତି?
Lavanya Jewelers presents Tara Tarini, powered by Ajay Toothpaste.